ବସ୍ରେ ବିକଟାଳ ହର୍ଣ୍ଣ ଲଗାଇ ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏବେ କମିଶନର ପୋଲିସର ଟ୍ରାଫିକ୍ ଥାନା ପୋଲିସ କେଉଁଭଳି ଭାବରେ ବିକଟାଳ ହର୍ଣ୍ଣ ଗୁଡ଼ିକୁ ଏବେ ବାହାର କରାଯାଉଛି, ତା ସହିତ ଚେକିଂ କରାଯାଉଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଆପଣ ଦେଖୁଥିବେ ଯେଉଁ ବସ୍ ଗୁଡ଼ିକ ବିକଟାଳ ହର୍ଣ୍ଣ ଲଗାଇଛନ୍ତି। ଆପଣ ଦେଖନ୍ତୁ, ରାଜରାସ୍ତାରେ ଯେଉଁମାନେ ବି ବିକଟାଳ ହର୍ଣ୍ଣ ଲଗାଇଥିବେ, ଯେଉଁ ବସ୍ ଗୁଡ଼ିକ ଲାଗିଥିବ, ସେଇ ବସ୍ ଗୁଡ଼ିକରୁ କେଉଁଭଳି ଭାବରେ ଏଇ ହର୍ଣ୍ଣ ଗୁଡ଼ାକୁ ଖୋଲାଯାଉଛି। ପରବର୍ତ୍ତୀ ସମୟରେ ମଧ୍ୟ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଆପଣ ଦେଖୁଥିବେ, ରାସ୍ତାରେ ଗଲାବେଳେ ଆପଣ ଯେତେବେଳେ ବାଇକ୍ରେ ଯାଉଥିବେ, ସେହି ସମୟରେ ବସ୍ ଗୁଡ଼ିକ ବିଭିନ୍ନ ସମୟରେ ବିକଟାଳ ହର୍ଣ୍ଣ ବଜାଇକି ଆପଣଙ୍କୁ ହୁଏତ ଅସାବଧାନତା କରିପାରନ୍ତି। ସେଥିପାଇଁ କି ପୁରା ଆକ୍ସନ୍ ମୋଡ଼କୁ ଆସିଛି। ତେବେ ଆଲୋଚନା ଆଜ୍ଞା, ଆପଣଙ୍କ ବସ୍ରେ ଏଇ ଯେଉଁ ହର୍ଣ୍ଣ ଲଗା ହେଇଥିଲା?
ଆମର ହର୍ଣ୍ଣ ଆଜ୍ଞା ଖରାପ ହେଇଯାଇଛି। ଆମର ଖାଲି ହର୍ଣ୍ଣ ଚି ଚି କରି ବାଜୁଛି। ଯଦି ହର୍ଣ୍ଣ ଚେକିଂ କରୁଛନ୍ତି, ସବୁ ନାଇଟ୍ ଏକ୍ସପ୍ରେସ୍ ସହିତ ବଡ଼ ଗାଡ଼ି ସହିତ ଚେକିଂ କରନ୍ତୁ ଆଜ୍ଞା। ଆମର ବାହାରିଲା, ଆମର ଖରାପ ଆଜ୍ଞା, ଆମର ବାଜୁନି ଆଜ୍ଞା। ଆପଣ ଦେଖନ୍ତୁ, ବାଜୁଥିଲା। ଆରଥରିଆ ଯେତେବେଳେ ଚେକିଂ ହେଇଥିଲା, ଆମର ସେଇ ବେଟରୁ ଖୋଲା ହେଇଥିଲା। ଖୋଲା ଅଛି, ଆମର ବାଜୁନି ଆଜ୍ଞା, ବାଜୁନି। ବାହାରିଲା ଅଛି, ବାଜୁନି ନା, ନଗା ହେଇଛି ଆଗରୁ କି ଆଉ ବାଜୁନି।
ଅଭିଯୋଗ ଆସୁଛି ଆପଣ ଦୁଇଟା ଚ୍ୟାନେଲ କରିଛନ୍ତି, ଗୋଟେରେ ଅରିଜିନାଲ ହର୍ଣ୍ଣ ମାରି ରଖିଛନ୍ତି।
ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ଖୋଲିକି ଦେଖନ୍ତୁ, ମିସ୍ତ୍ରୀ ବି ଆଣିକି ଦେଖନ୍ତୁ ଆଜ୍ଞା, ଆମେ ବି ରାଜି ଅଛୁ।
ଯଦି ଜାଣିଛନ୍ତି, ଏଇଟା ଲଗାଉଥିଲେ କ'ଣ ପାଇଁ?
ଏଇଟା ଖୋଲା ହେଇଛି ତ, ଏବେ କାମ ହେବାର ଅଛି, ବଡ଼ି କାମ ଛୋଟ ହେଲା ଖୋଲା ହେଇଯିବ ଆଉ ଯେ 4-5 ଦିନ ପରେ। ଯେବେ ପୂର୍ବରୁ ଯେତେବେଳେ ଚେକିଂ ହେଇଥିଲା, ସେପଟୁ ଖୋଲି ନେଇ ଯାଇଥିଲେ, ଆମର ଆଉ କିଛି ନଥିଲା ଆଜ୍ଞା।
ପୂର୍ବରୁ ଖୋଲିଥିଲେ, ଏବେ କୋଉଠୁ ବସ୍ରୁ?
ଇଏ ଥିଲା, ସେମିତି ଥିଲା, ଯୋଉ ଦୁଇ ତିନିଟା ଖୋଲି ଦେଇଥିଲେ, ସେତିକି ଖୋଲି ଦେଇଥିଲେ, ସେମିତି ଥିଲା।
ଧରା ପଡ଼ିଲେ ସମସ୍ତେ ନିଜକୁ
ନାଇଁ ସାର୍, ସେଇଟା ନୁହେଁ। ନାଇଁ, ସେଇଟା ଦେଖ।
ନିଶ୍ଚିତ ଭାବରେ ଯିଏ ବସ୍ ଡ୍ରାଇଭର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପୂର୍ବରୁ ଆପଣ ଦେଖିଥିବେ, ବାରମ୍ବାର ମଧ୍ୟ ଏଇଭଳି ଭାବରେ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ବାରମ୍ବାର ଯେଉଁମାନେ ବି ଲାଉଡ୍ ହର୍ଣ୍ଣ ବଜାଉଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଲୋଚନା କରିବା, ଆମ ସହିତ ଟ୍ରାଫିକ୍ ଥାନା ଅଧିକାରୀ ରହିଛନ୍ତି। ସାର୍, ଜାଣିବାକୁ ଚାହିଁବି, ଆଜି ପୁରା ସ୍ପେଶାଲ ଡ୍ରାଇଭ୍ କରାଯାଉଛି, ଯେଉଁମାନେ ବିକଟାଳ ହର୍ଣ୍ଣ ବଜାଇ ଗାଡ଼ି ଚଲାଉଥିବେ, ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରୁଛନ୍ତି?
ଆମର ଗାଡ଼ିରେ ମଲ୍ଟିପୁଲ୍ ହର୍ଣ୍ଣ ଲଗାଇବା, ଏଇଟା ହେଉଛି ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟର ଏକ ଖିଲାପ ଅଛି। MV act 1988ର ମଧ୍ୟ ଖିଲାପ ଅଛି। ଯେଉଁ ଲୋକମାନେ ବିକଟାଳ ଶବ୍ଦର ହର୍ଣ୍ଣ ଲଗାଉଛନ୍ତି, ତାଙ୍କର ହର୍ଣ୍ଣଟାକୁ ଖୋଲା ହେଉଛି ଏବଂ OUP ଏବଂ MV ଆକ୍ଟରେ ତାଙ୍କ ଏଗେନଷ୍ଟରେ ଚଲାନ କରାହେଉଛି। କେବଳ ହର୍ଣ୍ଣ ନୁହଁ, ଯେଉଁ ବୁଲେଟ୍ ହେଉ ବା ମୋଟରସାଇକେଲ ଗୁଡ଼ାକରେ ଯେଉଁ ସାଇଲେନ୍ସର ଗୁଡ଼ା ହାଇ ସାଉଣ୍ଡିଂ ସାଇଲେନ୍ସର ଲଗେଇଛନ୍ତି, ତାଙ୍କୁ ମଧ୍ୟ ଜବତ କରାହେଉଛି ଏବଂ ସାଇଲେନ୍ସରକୁ ରିପ୍ଲେସ୍ କରାହେଉଛି। ଯଦି ଅତ୍ୟଧିକ ଅମାନିଆ ହେବେ, ତାହେଲେ ଗାଡ଼ି ଗୁଡ଼ାକୁ କୋର୍ଟକୁ ମଧ୍ୟ ଚାଲାଣ କରାଯାଉଛି। ଆଉ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଜିନିଷ କହିବା ଯେ ଚାଲାଣ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆମର ସହର ବଢ଼ି ଚାଲିଛି, ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଜନସଂଖ୍ୟା ବଢ଼ି ଚାଲିଛି। ତାହେଲେ ଶବ୍ଦ ପ୍ରଦୂଷଣକୁ ଆମେ କେମିତି ନିୟନ୍ତ୍ରଣକୁ ଆଣିବା, ସେଇଟା କେବଳ ଗୋଟେ ପ୍ରୟାସ। DCP traffic Bhubaneswar କଟକଙ୍କ ଆଦେଶରେ ଆଜି ଟ୍ରାଫିକ୍ PS 1 ଏବଂ 2 ସ୍ପେଶାଲ ଡ୍ରାଇଭ୍ ଚଲେଇଛି। ଏଇ ଯେଉଁ ଶବ୍ଦ ପ୍ରଦୂଷଣ କରିକି ଶିଶୁ, କୋମଳ ଛୁଆଙ୍କ ପ୍ରତି, ବୃଦ୍ଧ ବୟସ୍କ ଲୋକଙ୍କୁ ଯେଉଁ ହଇରାଣ ହେଉଛି, ଆମେ ତାକୁ କେମିତି କମ୍ କରିବା, ଆମ ସହରକୁ ଆମେ ସୁନ୍ଦର କରିବା, ଏଇଟା କେବଳ ତାର ଗୋଟେ ପ୍ରୟାସ। ଏଇଟା ଆଗାମୀ ଦିନରେ ମଧ୍ୟ ଚାଲିବ। ଲୋକଙ୍କୁ ଅନୁରୋଧ, ଏଇ ପ୍ରକାର ଜିନିଷ ପ୍ରତି ଆକର୍ଷଣ ତାଙ୍କର ନ ରଖନ୍ତୁ। ବାଇ ଡିଫଲ୍ଟ ଗାଡ଼ିରେ ଯେଉଁଟା ଅଛି, ଯେଉଁଟା ପରମିଟେଡ଼ ଗ୍ରାଣ୍ଟେଡ଼ ଅଛି, ସେଇ ହର୍ଣ୍ଣକୁ, ସେଇ ସାଇଲେନ୍ସରକୁ ବ୍ୟବହାର କରନ୍ତୁ ଆଉ ଆମକୁ ସହଯୋଗ କରନ୍ତୁ, ଭୁବନେଶ୍ୱରକୁ ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ।
ସାର୍, ବାରମ୍ବାର ଚେକିଂ ହେଉଛି, ବାରମ୍ବାର ଆପଣ ଖୋଲୁଛନ୍ତି, ତା ସତ୍ତ୍ୱେ ବି ଏମାନେ ପୁଣି ଥରେ ଲଗେଇକି ଅମାନିଆ ଭାବରେ ସାଉଣ୍ଡ ମାରୁ, ଯେଉଁ ହଇରାଣ କରୁଛନ୍ତି ଲୋକମାନଙ୍କୁ, ବାଇକ୍ ଚାଳକ ହୁଅନ୍ତୁ, ଅନ୍ୟମାନଙ୍କୁ ହଇରାଣ କରୁଛନ୍ତି। ଏ ନେଇକି କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଭୟ ରହିବ ସାର୍ ଏମାନଙ୍କ ପାଇଁ?
ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ଅଛି। ନିଶ୍ଚିତ ଭାବରେ 10 ଜଣଙ୍କ ମଧ୍ୟରେ 7 ଜଣ ସୁଧୁରି ଯାଆନ୍ତି ବା ସେମାନେ ଆଇନକୁ ଟିକେ ସମ୍ମାନ ଦିଅନ୍ତି, ଆଉ 2-3 ଜଣ ଟିକେ ଅମାନିଆ ରହିଯାଆନ୍ତି। ଆମର ପ୍ରୟାସ ରହିବ ସେ ଅମାନିଆଙ୍କୁ ଆମେ ନିଶ୍ଚିତ ଭାବରେ ନିୟମର ଆମେ ଦର୍ଶନ କରାଇବା, ତାଙ୍କୁ କରାଇବା ଯେ ଆମେ ଆମ ଯେଉଁ ଭାରତରେ ନିୟମ ଅଛି ବା ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟ ଯେଉଁ ଆକ୍ଟ ଅଛି, ତାକୁ ସେମାନେ କାର୍ଯ୍ୟକାରୀ କରନ୍ତୁ। ନିଶ୍ଚିତ ଭାବରେ ଜଣେ ଦୁଇ ଜଣ ଅମାନିଆ ସୃଷ୍ଟିରେ ରହନ୍ତି। ଆମେ ତାଙ୍କୁ ଲାଇନ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଆଇଦର ଏନଫୋର୍ସମେଣ୍ଟରେ ନହେଲେ ଏଜୁକେସନରେ ଆମେ ନିଶ୍ଚିତ ଭାବରେ ଶିଖାଇବା। ଯେଉଁ ଲୋକ ବାରମ୍ବାର ଅମାନ୍ୟ ହେବ, ତାଙ୍କ ଗାଡ଼ି ଜବତ ହେବ ଏବଂ କୋର୍ଟ ଚାଲାଣ ମଧ୍ୟ କରାଯିବ।
ଦେଖାଯାଏ ଯେଉଁ ଯେତେବେଳେ କମ୍ପାନୀ ଗାଡ଼ି ଦେଉଛି, ସେଇ ସମୟରେ ତ ଗୋଟେ ହର୍ଣ୍ଣ ଥାଏ। ଏମାନେ ସେଇ ହର୍ଣ୍ଣକୁ ଆଉ କ'ଣ ଅଲଗା ପୋଲିସ ଆଖିରେ ଧୂଳି ଦେବା ପାଇଁ ବା ଟ୍ରାଫିକ ପୋଲିସ ଆଗରେ ଧୂଳି ଦେବା ପାଇଁ କି ଅଲଗା ଚ୍ୟାନେଲ ଫ୍ୟାନେଲ କରନ୍ତି କି ସାର୍?
ବହୁତ ସୁନ୍ଦର ପ୍ରଶ୍ନ। ଆପଣଙ୍କୁ ମୁଁ କହିବି, ଗାଡ଼ି ଯେତେବେଳେ ତିଆରି କରାଯାଏ, ସେତେବେଳେ ବାଇ ଡିଫଲ୍ଟ ତାର ଗୋଟେ କଲର୍ ଥାଏ, ବାଇ ଡିଫଲ୍ଟ ତାର କିଛିଟା ଲାଇଟ୍ ଥାଏ, ବାଇ ଡିଫଲ୍ଟ ତାର ସାଇରନ୍ ହର୍ଣ୍ଣ ଥାଏ ଏବଂ ବାଇ ଡିଫଲ୍ଟ ତାର ସାଇଲେନ୍ସର ମଧ୍ୟ ଥାଏ।
କିନ୍ତୁ କିଛିଟା ଲୋକ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଲୋକଙ୍କର ଦୃଷ୍ଟି ଆକର୍ଷଣ ନେବା ପାଇଁ ସେଥିରେ ବିଭିନ୍ନ ରଙ୍ଗର ଲାଇଟ୍ ଲଗାନ୍ତି, ଯେଉଁଟା ମଧ୍ୟ ଆଇନର ଖିଲାପି ଅଛି। ବାଇ ଡିଫଲ୍ଟ ଆମ ଗାଡ଼ିରେ ଯାହା ଅଛି ତାର କୌଣସି ବି ପରିବର୍ତ୍ତନ, ଆପଣ ଗାଡ଼ିରେ କଲର୍ର ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ଯେଉଁ ହେଡ଼ଲାଇଟ୍ ଅଛି, ବ୍ୟାକ୍ ଲାଇଟ୍ ଅଛି ବା ଉପରେ ଯେଉଁ ଫେନ୍ସି ଲାଇଟ୍ ବି ଲଗାଉଛନ୍ତି, ସେଇଟା ବି ଆପଣ ଲଗାଇବା ଆଇନର ଖିଲାପି ଅଛି। ହର୍ଣ୍ଣ ବି ଆପଣ ଅତ୍ୟଧିକ ସାଉଣ୍ଡ କରିବାଟା ଆପଣ ଲଗାଇ ପାରିବେ। ବାଇ ଡିଫଲ୍ଟ ଯେଉଁଟା ଆପଣ ଗାଡ଼ି ପରଚେଜ୍ କଲାବେଳେ ଆପଣଙ୍କର ଯେଉଁଟା ଲାଗିଛି, ତାର କୌଣସି ବ୍ୟତିକ୍ରମ ଆପଣ କରିପାରିବେ ନାହିଁ। ବ୍ୟତିକ୍ରମ କରିବା କିଛି ଜରୁରୀ ନାହିଁ। ଦୃଷ୍ଟି ଆକର୍ଷଣ କରିବାର ଏଇଟା ଗୋଟେ, ମୋ ମତରେ ଏଇଟା ଗୋଟେ ଭୁଲ ପନ୍ଥା। ଆଉ ୟା ପାଇଁ ଭାରତରେ ଆଇନ ଅଛି। ଆମେ ନିଶ୍ଚିତ ଭାବରେ ଆଇନକୁ ବଳବତ୍ତର ଆଗାମୀ ଦିନରେ କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯେଉଁମାନେ ବି ଆଇନ ଅନୁଯାୟୀ ମାନେ ସେମାନେ ଆଇନକୁ ମାନିବେନି କିମ୍ବା ଆଇନକୁ ବାରମ୍ବାର ହାତକୁ ନେବେ, ସେମାନଙ୍କ ବିରୋଧରେ ଏଇଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ଗାଡ଼ିର ରଙ୍ଗ, ଯାହା ଗାଡ଼ିର ହର୍ଣ୍ଣ ରହିଛି ତାକୁ ରଖନ୍ତୁ କିମ୍ବା ଯେଉଁଭଳି ଭାବରେ ବିକଟାଳ ହର୍ଣ୍ଣ ଲଗାନ୍ତୁ ନାହିଁ, ଯାହା ଟ୍ରାଫିକ ପୋଲିସ ପକ୍ଷରୁ ସମସ୍ତ ଗାଡ଼ି ମାଲିକ, ଗାଡ଼ି ଡ୍ରାଇଭର ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ଖାଲି ବସ୍ ହର୍ଣ୍ଣ ନୁହେଁ, ଯେଉଁମାନେ ବୁଲେଟରେ ଯେଉଁ ବିକଟାଳ ସାଇଲେନ୍ସର ଲଗେଇବେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଯାହା ମଧ୍ୟ ଟ୍ରାଫିକ୍ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପପୁନ ହାତୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।